ସ୍ୱର୍ଗତ ବସନ୍ତ ପଣ୍ଡାଙ୍କ ସ୍ମୃତିରେ ରକ୍ତଦାନ ଶିବିର। ହ୍ୟୁମାନ୍ ୱେଲଫେୟାର ସେବା ସଂସ୍ଥା ପକ୍ଷରୁ ସ୍ୱର୍ଗତ ବସନ୍ତ ପଣ୍ଡାଙ୍କ ସ୍ମୃତିରେ ମଧୁବନ ମେଡ଼ିକାଲ ପରିସର ମଧ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସମାଜସେବୀ ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କୁଆଖିଆ ଲାୟନ୍ସ କ୍ଲବର ସଭାପତି ତଥା ଯୁବ ସମାଜସେବୀ ଜନ୍ମଜୟ ସାହୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେବା ହିଁ ପରମ ଧର୍ମ ସାମାଜିକ ଅନୁଷ୍ଠାନ, ବିପଦର ବନ୍ଧୁ ସାମାଜିକ ଅନୁଷ୍ଠାନ ଯୋଗଦାନ କରିଥିଲେ। ମଧୁବନ ମେଡ଼ିକାଲର ଇନଚାର୍ଜ ଡାକ୍ତର ରଶ୍ମିରଞ୍ଜନ ପଶାୟତ ଉପସ୍ଥିତ ରହି ସ୍ୱର୍ଗତ ଡାକ୍ତର ବସନ୍ତ ପଣ୍ଡାଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନର ସଭାପତି ବିମ୍ବାଧର ଓଝା, ଉପସଭାପତି ପରମାନନ୍ଦ ସାହୁ, କୋଷାଧ୍ୟକ୍ଷ ଆଶିଷ କୁମାର ସାହୁ, ସମ୍ପାଦକ ନିରାକାର ପୁହାଣ, ଉପଦେଷ୍ଟା ସୁଦର୍ଶନ ସାହୁ, ଚନ୍ଦ୍ରଭାନୁ ବିଶ୍ୱାଳ, ବୈଦ୍ୟନାଥ ସାହୁ, ବିପିନ ବିହାରୀ ମଲ୍ଲିକ, ଯୁବ ସମାଜସେବୀ ପ୍ରଭାତ କୁମାର ସାହୁ, ସୁଜିତ କୁମାର ସାହୁ, ସୌମ୍ୟରଞ୍ଜନ ସାହୁ, ବାପିନ ସାମଲ, ଦୀପ୍ତି ମହାନ୍ତି, ପ୍ରୀତିରଞ୍ଜନ ମହାନ୍ତି, ଚିରଞ୍ଜୀବୀ ସାହୁ, ଦେବାଶିଷ ସାହୁ, ଇନ୍ଦ୍ରମଣି ରଣା, ଅଗ୍ନିବାସ ରଣା, ଚନ୍ଦନ ସାହୁ, ଅନୁପମା ମଲ୍ଲିକ, ଲକ୍ଷ୍ମୀପ୍ରିୟା ମଲ୍ଲିକ, ଗୁଲର ସାନ, ଗଙ୍ଗା ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଶିବିରରେ ମୋଟ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଯାଜପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ଅଷ୍ଟକଳା ନ୍ୟୁଜ୍।
ସାର୍ ଆସନ୍ତୁ, ସାର୍ ଆପଣ ବି ଆସନ୍ତୁ। ଅବିନାଶ ଭାଇ ଆସନ୍ତୁ, ଅବିନାଶ ଭାଇ ଆସନ୍ତୁ।
ପମ୍ପିଂ କର, ପମ୍ପିଂ କର, ଜୋର କର।
ମୁଁ ହେଉଛି ଡକ୍ଟର ରଶ୍ମିରଞ୍ଜନ ପଶାୟତ, ଭାରପ୍ରାପ୍ତ ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧୁବନ। ବହୁତ ଦୁଃଖର କଥା କି ଆମ ଗଣରେ ଆଜି ଡକ୍ଟର ବସନ୍ତ କୁମାର ପଣ୍ଡା ଯିଏ ଏଇଠି କାର୍ଯ୍ୟରତ ଥିଲେ, 12 ବର୍ଷ ହେଲା ସେଠି କାର୍ଯ୍ୟରତ ଥିଲେ, MSTରେ କାମ କରୁଥିଲେ, ମୋବାଇଲ ହେଲ୍ଥ ଟିମ୍ରେ, RBSKରେ ଆୟୁଷ ଡକ୍ଟର ହିସାବରେ କାମ କରୁଥିଲେ। ସିଏ 12 ବର୍ଷ ହେଲାଣି ସେଇଠି ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କାର୍ଯ୍ୟରତ ଥିଲେ। କିନ୍ତୁ ବହୁତ ଦୁଃଖର ବିଷୟ, ସିଏ ଆଜି ଆମ ଗଣରେ ନାହାନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ତା ଦେହରେ ବି ସମସ୍ତ କାର୍ଯ୍ୟକର୍ତ୍ତା, ଆପଣଙ୍କର ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନ୍ ମଧୁବନ ଯେ ଏମାନେ ଅର୍ଗାନାଇଜ୍ କରିଛନ୍ତି, ତାଙ୍କ ସ୍ମୃତି ସଭା ଉପଲକ୍ଷେ ଗୋଟେ ଆଜି ରକ୍ତଦାନ ଶିବିର ଅର୍ଗାନାଇଜ୍ କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ୟାଠୁ ମହତ୍ ଉଦ୍ଦେଶ୍ୟ କିଛି ନାହିଁ, ୟାଠୁ ଭଲ କାମ କିଛି ନାହିଁ। କିନ୍ତୁ ତାଙ୍କ ଶ୍ରଦ୍ଧାଞ୍ଜଳି ଇଏ ଉଦ୍ଦେଶ୍ୟରେ ଆଜି ଏ ରକ୍ତଦାନ ଶିବିରଟି ଅର୍ଗାନାଇଜ୍ କରିଛନ୍ତି। ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଧନ୍ୟବାଦ ଦେଉଛି। ନମସ୍କାର।